ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ସୈନିକ ସ୍କୁଲ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣ ନିଯୁକ୍ତି ଆସିଛି, ୟା ପାଇଁ ଦେଖନ୍ତୁ ଯୋଗ୍ୟତା ଆପଣଙ୍କର କ'ଣ ରହିଛି। ଯଦି ଆପଣ 10th pass କିମ୍ବା +2 ପାସ୍ କିମ୍ବା +3 ପାସ୍ କରିଥିଲେ, ୟାକୁ ଆପଣ ଆପ୍ଲାଏ କରିପାରିବେ। ସେଥିରେ ଆପଣ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା କ୍ୱାଲିଫିକେସନ୍ ଏଠି ରହିଛି। ସେହିଭଳି ଦେଖନ୍ତୁ, ଏଠି ଆପଣ ଦରମା ଦେଖନ୍ତୁ। ଦରମା ଦେଖନ୍ତୁ, ଆପଣଙ୍କର 30,000 ଟଙ୍କା ଆପଣଙ୍କ ଦରମା ଏଠି ରହିଛି। ତାପରେ ଦେଖନ୍ତୁ, ନିଯୁକ୍ତି ଆପଣଙ୍କର ଓଡ଼ିଶାରେ ହିଁ ରହିବ, ଆପଣଙ୍କୁ ଅନ୍ୟ କୌଣସି ଷ୍ଟେଟ୍କୁ ଯିବାକୁ ପଡ଼ିବନି। ତାପରେ ଦେଖନ୍ତୁ, ୟାକୁ ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁଥିରେ କେତୋଟି ଭ୍ୟାକେନ୍ସି ରହିଛି, ଆପଣ କେଉଁଥିରେ କେତୋଟି ପୋଷ୍ଟ ରହିଛି, ୟାକୁ ଆପଣ କିଭଳି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ, ଆପଣଙ୍କ ଏକ୍ଜାମ୍ ଡେଟ୍ କେବେ, ଚାଲନ୍ତୁ ଆମେ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ PDF। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି ସୈନିକ ସ୍କୁଲ ସମ୍ବଲପୁର, ଓଡ଼ିଶା ତରଫରୁ ଆପଣ ନୋଟିସ୍ଟି ଆସିଛି। ଆପଣ ସମ୍ବଲପୁରରେ ଯେଉଁ ସୈନିକ ସ୍କୁଲ ରହିଛି, ସେଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ଆପଣଙ୍କ ଷ୍ଟାଫ୍ ପାଇଁ ଆପଣ ରିକ୍ରୁଟମେଣ୍ଟ ଏଠି ଆସିଛି। ଦେଖନ୍ତୁ, ଆପଣଙ୍କର ସବୁ କ'ଣ ପୋଷ୍ଟ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ରହିଛି ଦେଖନ୍ତୁ, ଆପଣଙ୍କର UDC ବା ଅପର ଡିଭିଜନ କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଇଭଳି ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ରହିଛି ଲୋୟର ଡିଭିଜନ କ୍ଲର୍କ ବା ଆପଣଙ୍କର LDC ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆସିଲା ମେଟ୍ରନ୍ ପାଇଁ। ମେଟ୍ରନ୍ ଦେଖନ୍ତୁ, ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ରହିଛି ଡ୍ରାଇଭର ପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ଏଠି ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର ଆସିଲା ଏଠି ଆପଣଙ୍କର PM ବା PTI କମ୍ ମେଟ୍ରନ୍ ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ରିକ୍ରୁଟମେଣ୍ଟ, କ'ଣ କ୍ୱାଲିଫିକେସନ୍ ଏଠି ମାଗିଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ ଆସିଲା ଅପର ଡିଭିଜନ କ୍ଲର୍କ। ଦେଖ, ତା ପାଇଁ ଦେଖନ୍ତୁ, ଆପଣଙ୍କର +3 ପାସ୍ କରିଥିଲେ ଆପଣ UDC ପାଇଁ ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଦେଖନ୍ତୁ, ଗ୍ରାଜୁଏସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଆପଣ ଯଦି ଯେକୌଣସି ୟୁନିଭର୍ସିଟିରୁ +3 ପାସ୍ ଆଉଟ୍ ହେଇଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଏଠି ରହିଛି ଆପଣଙ୍କର at least 2 year office experience in a government or commercial organization। ଆପଣ ଯେକୌଣସି ଆଗରୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ପ୍ରାଇଭେଟ୍ ଆପଣ କାମ କରିଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏହାର ପ୍ରିଫରେନ୍ସ ଅଧିକା ରହିବ। ସେଭଳି ଦେଖନ୍ତୁ, ability to correspond in Hindi and English। ସେ ଆପଣ ହିନ୍ଦୀ ଆଉ ଇଂଲିଶ ଆପଣ ଏମିତି କହିପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟାଇପିଂ ସ୍ପିଡ଼ ରହିଛି ଦେଖନ୍ତୁ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍। ଆପଣ ମିନିଟ୍ରେ ପର୍ ମିନିଟ୍ ଆପଣ 40 ୱାର୍ଡ଼ ଟାଇପ୍ କରିପାରୁଥିବେ ଇଂଲିଶ, ହିନ୍ଦୀ ବା ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆପଣଙ୍କର ଏଠି ପ୍ରିଫରେନ୍ସ ମଧ୍ୟ ରହିବ। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର knowledge of shorthand will be consider as additional qualification। ଯଦି ଆପଣଙ୍କର ଷ୍ଟେନୋ ଆପଣ ଆଣିଛନ୍ତି, ତାହେଲେ ଆପଣଙ୍କର ଏଠି ଆଡ଼ିସନାଲ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଏଠି ରହିବ। ତାପରେ ଦେଖନ୍ତୁ, ଏଜ୍ ଦେଖନ୍ତୁ ଆପଣଙ୍କର ରହିଛି, ଏଜ୍ ରହିଛି ଆପଣ ଦେଖନ୍ତୁ, should be between 18 and 15 years of the age on 1 March 2022। ଆପଣ 1 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କର ମିନିମମ୍ ଆପଣ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ ସାଲାରୀ। ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର ସାଲାରୀ ଦେଖନ୍ତୁ ଆପଣ ରହିଛି 33,405 ଟଙ୍କା ଆପଣ ସାଲାରୀ ରହିଛି। ବହୁତ ଭଲ ସାଲାରୀ ଆପଣଙ୍କ ଏଠି ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ରହିଛି। UR ପାଇଁ ଆପଣଙ୍କର ଏଠି ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏ ରହିଛି ଆପଣ ଡିଜାୟାର କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ରହିଛି। ଦେଖନ୍ତୁ, ରହିଛି ଆପଣଙ୍କର candidate with higher qualification will be given preference। ତାପରେ ରହିଛି ଦେଖନ୍ତୁ, candidate with knowledge of CCS rule, LTS rule and maintaining the personal files and service record of staff। ତାପରେ ଦେଖନ୍ତୁ ଆପଣ candidate with knowledge of computer application will be given preference। ଆପଣଙ୍କର କମ୍ପ୍ୟୁଟର ନଲେଜ୍ କିଛି ରହିଛି, ତାହେଲେ ଆପଣଙ୍କ ପ୍ରିଫରେନ୍ସ ଅଧିକା ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲେ ତାପରେ ଆପଣଙ୍କର ଏସେନ୍ସିଆଲ୍ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ ପାଇଁ। ଦେଖନ୍ତୁ, ଆପଣଙ୍କର LDC ପାଇଁ ଦେଖନ୍ତୁ ଆପଣ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ଦେଖନ୍ତୁ ଆପଣଙ୍କର +2 ପାସ୍ କରିଥିଲେ ୟାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ LDC ପାଇଁ ଆପଣ +2 ପାସ୍ କରିଥିଲେ ଆପଣ LDC ପାଇଁ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଦେଖନ୍ତୁ, ସେଇ ଆପଣଙ୍କର ସେମ୍ ରହିଛି, ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ କରିପାରୁଥିବା ଦରକାର। ଆପଣ ଟାଇପିଂ ସ୍ପିଡ଼ ଆପଣ 40 ୱାର୍ଡ଼ ପର୍ ମିନିଟ୍ ଥିବା ଦରକାର। ସେଭଳି ଦେଖନ୍ତୁ, ଆପଣଙ୍କର knowledge of shorthand and ability to correspond in Hindi and English। ଆପଣ ଯଦି ସର୍ଟ ହ୍ୟାଣ୍ଡ ଆପଣଙ୍କର ନଲେଜ୍ ଅଛି କିମ୍ବା ଆପଣଙ୍କ ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଆପଣଙ୍କର ପ୍ରାକ୍ଟିସ୍, ତାହେଲେ ଆପଣ ଏଠି ପ୍ରିଫରେନ୍ସ ରହିବ। ତାପରେ ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି should be between 18 and 15 years age। ଏଠି ମଧ୍ୟ ସେ ଆପଣ ଦେଖନ୍ତୁ ସେମ୍ ରହିଛି। ଏଜ୍ ଆପଣଙ୍କର 1 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ ସାଲାରୀ। ଦେଖନ୍ତୁ ସାଲାରୀ ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଏଠି 26,000 ଆପଣଙ୍କର 69 ଟଙ୍କା ଏଠି ଆପଣଙ୍କ ସାଲାରୀ ରହିଛି। ବହୁତ ଭଲ ସାଲାରୀ ଆପଣଙ୍କ ପାଇଁ ରହିଛି। ଏଠି ଦେଖନ୍ତୁ, ଦୁଇଟା ପୋଷ୍ଟ ଆପଣ ରହିଛି, UR ପାଇଁ ଗୋଟିଏ ରହିଛି ଆଉ ଆପଣ SC ପାଇଁ ଗୋଟିଏ ପୋଷ୍ଟ ଏଠି ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଡିଜାରେବୁଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର candidate with higher qualification will be given preference। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣଙ୍କ ପ୍ରିଫରେନ୍ସ ରହିବ। ସେଭଳି ଦେଖନ୍ତୁ, candidate with knowledge of GM procurement, store management will be given preference। ଯଦି ଆପଣ ଏଇ ଭିତରେ ନଲେଜ୍ ଅଛି ଆପଣଙ୍କର, ଏଠି ପ୍ରିଫରେନ୍ସ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଥାର୍ଡ଼ ରହିଛି ଆପଣଙ୍କର candidate with knowledge of accounts keeping will be given preference। ଆପଣଙ୍କର କୌଣସି ଆକାଉଣ୍ଟ ଉପରେ ଆପଣଙ୍କ ଆକାଉଣ୍ଟିଂ ନଲେଜ୍ ଅଛି, ତାହେଲେ ଆପଣଙ୍କ ପ୍ରିଫରେନ୍ସ ମଧ୍ୟ ଏଠି ରହିବ। ସେଇଭଳି ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ସର୍ଟ ହ୍ୟାଣ୍ଡ ପ୍ରାକ୍ଟିସ୍ ଆପଣଙ୍କର ଅଛି ବା ସର୍ଟ ହ୍ୟାଣ୍ଡ ଆପଣ ନଲେଜ୍ ଅଛି, ତାହେଲେ ମଧ୍ୟ ପ୍ରିଫରେନ୍ସ ରହିବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ମ୍ୟାଟ୍ରନ୍ ବା ମ୍ୟାଟ୍ରନ୍। ଦେଖନ୍ତୁ, ଆପଣଙ୍କ ଫିମେଲ୍ ପାଇଁ ଆପଣଙ୍କର ଇଏ କେବଳ ଇଏ ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରନ୍ ଫିମେଲ୍ ପାଇଁ ଏଠି ଆପଣ ବଏଜ୍ ଏଠି ବା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ମ୍ୟାଟ୍ରନ୍ ପାଇଁ। ତ ଦେଖନ୍ତୁ, ଏଠି ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଦେଖନ୍ତୁ, should have pass matriculation or equivalent to qualification from a recognized board of university. ଆପଣ 10th pass କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। Should be able to converse fluently English. ଯଦି ଆପଣ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁଥିଲେ, ଆପଣଙ୍କ ଏଠି ପ୍ରିଫରେନ୍ସ ରହିବ। ତାପରେ ଦେଖନ୍ତୁ, ୟା ପାଇଁ ମଧ୍ୟ ସେମ୍ ଆପଣ ଏଜ୍ ରହିଛି। ଆପଣଙ୍କର ମିନିମମ୍ ଆପଣ 21 ରହିଛି, ଆପଣଙ୍କର ମ୍ୟାକ୍ସିମମ୍ ଏଠି 50 ରହିଛି ଆପଣଙ୍କର 1 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପଣଙ୍କର ହାଏଷ୍ଟ ଦେଖନ୍ତୁ ସାଲାରୀ ରହିଛି ଆପଣଙ୍କର ₹38,252 ଆପଣ ସାଲାରୀ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପର୍ ମନ୍ଥ ଆପଣଙ୍କର 38,252 ଆମର ସାଲାରୀ ରହିବ। ଏଠି ଆପଣଙ୍କର UR ପାଇଁ ଆପଣ ଏଠି ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ଡିଜାରେବୁଲ୍ ଦେଖନ୍ତୁ ରହିଛି ଆପଣଙ୍କର BA or BSc or BCom degree from a recognized university. ଯଦି ଆପଣ BA କିମ୍ବା BSc କିମ୍ବା BCom କରିଥିଲେ ମଧ୍ୟ ଆପଣ ଏଠି ପ୍ରିଫରେନ୍ସ ଆପଣ ଆପ୍ଲାଏ କରିପାରିବେ, ଆପଣ ପ୍ରିଫରେନ୍ସ ମଧ୍ୟ ରହିବ। ତାପରେ ଦେଖନ୍ତୁ ରହିଛି ଆପଣଙ୍କର experience in the post of matron in the junior holding houses, mature ladies without encumbrance and also experience of handling the children with affection will be preferred. ଯଦି ଆପଣ ଆଗରୁ କେଉଁଠି କାମ କରୁଛନ୍ତି ମାଟ୍ରନ୍ ହିସାବରେ, ତାହେଲେ ଆପଣଙ୍କ ପ୍ରିଫରେନ୍ସ ଏଠି ଅଧିକା ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣ ଡ୍ରାଇଭର। ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ପାଇଁ ଦେଖନ୍ତୁ ସେଇଭଳି ଆପଣ ସେମ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ଏଠି ଦେଖନ୍ତୁ ରହିଛି ଆପଣଙ୍କର 10th pass କରିଥିବେ। 10th pass କଲା ପରେ ଆପଣଙ୍କର ହେଭି ଲାଇସେନ୍ସ ଦରକାର ଆପଣଙ୍କର, ଠିକ୍ ଅଛି। Candidate with experience of driving heavy duty light vehicle with minimum 2 year experience will be given preference ଲେଖା। ଦେଖନ୍ତୁ, ଆପଣ ଯଦି ଆଗରୁ ପ୍ରିଫରେନ୍ସ ରହିଛି, ଆପଣ ଆଗରୁ ଗୋଟେ ଗାଡ଼ି ଚଲେଇଥିଲେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ, ଆପଣ ଏକ୍ସପିରିଏନ୍ସ ଦେଖେଇଲେ ଆପଣଙ୍କର ପ୍ରିଫରେନ୍ସ ଏଠି ଅଧିକା ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ମିନିମମ୍ ଦେଖନ୍ତୁ 18 ରହିଛି, ମ୍ୟାକ୍ସିମମ୍ ଆପଣଙ୍କର 50 ଇୟର୍। ତାପରେ ଦେଖନ୍ତୁ, ୟା ପାଇଁ ଦେଖନ୍ତୁ ସାଲାରୀ ଦେଖୁଛି। ଦେଖନ୍ତୁ, ସାଲାରୀ ଆପଣଙ୍କର ଦେଖନ୍ତୁ ₹26,069 ଆମର ସାଲାରୀ ରହିଛି। ବହୁତ ଭଲ ସାଲାରୀ ଆପଣଙ୍କ ପାଇଁ ରହିଛି। ଇଏ ଆପଣଙ୍କର UR ପାଇଁ ରିକ୍ରୁଟମେଣ୍ଟ ରହିଛି, UR post ପାଇଁ ରହିଛି। ଏଠି ଆପଣ UR category ରହିଛି। ତାପରେ ରହି ଦେଖନ୍ତୁ ଆପଣଙ୍କ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate with experience of driving school vehicle in the past will be given preference. ଆପଣ ଯଦି ଆଗରୁ ଯେକୌଣସି KV ହେଉ କିମ୍ବା ଆପଣଙ୍କର ସୈନିକ ସ୍କୁଲ ବା ନବୋଦୟ ସ୍କୁଲ, ଯେକୌଣସି ପ୍ରାଇଭେଟ୍ ସ୍କୁଲ ବି ହେଇଥାଉ, ଆପଣଙ୍କର ତାମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର ପ୍ରିଫରେନ୍ସ ଅଧିକା ରହିବ। ତାପରେ ଦେଖନ୍ତୁ, knowledge of first line maintenance. ଆପଣ ମେଣ୍ଟେନାନ୍ସ ଉପରେ ନଲେଜ୍ ଦରକାର, ଏକ୍ସଟ୍ରା ନଲେଜ୍ ଆପଣ ରହିଛି ମେଣ୍ଟେନାନ୍ସ ଉପରେ, ତା ପ୍ରିଫରେନ୍ସ ଆପଣ ଏଠି ଅଧିକା ରହିବ। ତାପରେ ଦେଖନ୍ତୁ ଆସିଲା ଫ୍ରେଣ୍ଡସ୍ ଆପଣଙ୍କର ଏଠି PM ବା ଆପଣଙ୍କର PTI କମ୍ ମାଟ୍ରନ୍ ପାଇଁ ଏଠି ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି ଏଠି ଆପଣଙ୍କର। ଏଠି ପାଇଁ ଦେଖନ୍ତୁ ଆପଣଙ୍କ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ତ ଦେବା ପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ, Bachelor of Physical Education, 4 year degree course. ଆପଣ ଯଦି BPEd କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ ଆପଣଙ୍କର 3 year graduation plus 1 year BPEd diploma କରିଥିଲେ ମଧ୍ୟ ୟାକୁ ଆପଣ ଆପ୍ଲାଏ କରିବେ। ଯେଉଁମାନେ ବି ବ୍ୟାଚଲର ଆପଣ PET ପାଇଁ ଆପଣ ଟ୍ରେନିଂ ନେଇଛନ୍ତି ମଧ୍ୟ ଆପଣ ୟାକୁ ଆପ୍ଲାଏ କରିପାରିବେ। BSc Physical Education, Health Education and Sports plus 1 year BPEd diploma. ଯଦି ଆପଣ ଏଇଥିରେ BPEd କରିଥିବେ, ତାହେଲେ ଆପଣ ମଧ୍ୟ ପ୍ରିଫରେନ୍ସ ରହିବ, ଆପଣ ୟାକୁ ଆପ୍ଲାଏ କରିପାରିବେ। ୟା ପାଇଁ ଦେଖନ୍ତୁ ଆପଣ ମିନିମମ୍ ଦେଖନ୍ତୁ ଆପଣଙ୍କର 21 ରହିଛି, ମ୍ୟାକ୍ସିମମ୍ ଆପଣ 35 ବର୍ଷ ଭିତରେ ଦରକାର ଲେଖା ହେଇଛି ଆପଣଙ୍କର 1 ମାସ ସୁଦ୍ଧା ଆପଣଙ୍କର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ସାଲାରୀ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ ଦେଖନ୍ତୁ, ବହୁତ ଭଲ ସାଲାରୀ ରହିଛି ଆପଣଙ୍କର, ₹46,374 ଆପଣ ଏଠି ସାଲାରୀ ରହିଛି। ଫ୍ରେଣ୍ଡସ୍, ଏମିତି ସାଲାରୀ ଆପଣ ଅନ୍ୟ କୌଣସି ଜବ୍ରେ ପାଇବେ କି ନାହିଁ ଠିକ୍ ନାହିଁ, ଠିକ୍ ଅଛି। ଆପଣ ବହୁତ ଭଲ ସାଲାରୀ ଏଠି ରହିଛି। ତାପରେ ଦେଖନ୍ତୁ, ଇଏ ଆପଣ କାଟାଗୋରୀ ରହିଛି ଆପଣଙ୍କର OBC category ଏଠି ରହିଛି। ତାପରେ ଦେଖନ୍ତୁ ରହିଛି ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। Candidate with experience of working in any residential public school be given preference. ଆପଣ ଯଦି ଅନ୍ୟ କୌଣସି ଯେକୌଣସି ପ୍ରାଇଭେଟ୍ ସ୍କୁଲ ଆପଣ ଆଗରୁ ଗୋଟେ PET teacher ଥିଲେ, ତାହେଲେ ମଧ୍ୟ ଆପଣଙ୍କ ପ୍ରିଫରେନ୍ସ ଏଠି ଅଧିକା ରହିବ। ତାପରେ ଦେଖନ୍ତୁ, candidate with higher qualification will be given preference. ଆପଣ କ୍ୱାଲିଫିକେସନ୍ ଯଦି ଆପଣ ହାୟର ଅଛି, ତାହେଲେ ମଧ୍ୟ ଆପଣଙ୍କର ପ୍ରିଫରେନ୍ସ ରହିବ। ଯଦି ଆପଣଙ୍କର NC certificate ଅଛି, ଆପଣଙ୍କ କିଛି ସ୍ପୋର୍ଟସ୍ କୋଟା ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ certificate ଥିଲେ ଆପଣ ଏଠି ପ୍ରିଫରେନ୍ସ ରହିବ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ପୋଷ୍ଟ ଆଉ ଆପଣଙ୍କର କ୍ୱାଲିଫିକେସନ୍ ବା ଆପଣଙ୍କର ଭ୍ୟାକେନ୍ସି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ। ତ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏଠି ଯେଉଁ ଆପଣ ରିକ୍ରୁଟମେଣ୍ଟ ହେଇଛି, ଇଏ ଆପଣଙ୍କର କୌଣସି ଆପଣଙ୍କର ପରମାନେଣ୍ଟ ପୋଷ୍ଟ ନୁହେଁ, ଆପଣ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ପୋଷ୍ଟ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଆପଣ ଯେଉଁ ୟାକୁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଆପଣ ଏଠି ସବୁ ଯେଉଁ ସୈନିକ ସ୍କୁଲ ରୁଲ୍ ରେଗୁଲେସନ୍ ଆପଣ ମାନିବାକୁ ପଡ଼ିବ। ଆପଣ ରୁଲ୍ ବାହାରେ ଆପଣ ଯାଇପାରିବେ ନାହିଁ। ରୁଲ୍ ଯାହା ଅଛି ଆପଣ ସେ ରୁଲ୍ ହିଁ ତା ମେଣ୍ଟେନ୍ କରିବାକୁ ଆପଣ ଫଲୋ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, ଆପଣ ପୋଷ୍ଟାଲ ହିଁ ୟାକୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଆପଣ ଆପ୍ଲାଏ କରିବେ, ୟା ପାଇଁ ଦେଖନ୍ତୁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର। ଜେନେରାଲ ପିଲାଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ଜେନେରାଲ, OBC ଆପଣଙ୍କର ନା ସରି, ଆପଣ ଜେନେରାଲ ପାଇଁ ଦେଖନ୍ତୁ 500 ଟଙ୍କା ରହିଛି ଆପଣଙ୍କର। ସେଇଭଳି OBC ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 250 ଟଙ୍କା ଆପଣ ଏଠି ଆପଣ ଡ୍ରାଫ୍ଟ କାଟିବାକୁ ପଡ଼ିବ ଆପଣଙ୍କୁ। ଏଇଟା ଡ୍ରାଫ୍ଟ ଆପଣଙ୍କୁ ଗୋଟେ ମାନେ DD ଆପଣଙ୍କୁ ଗୋଟେ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହିଛି ଆପଣଙ୍କର ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ସମ୍ବଲପୁର। ଏଇଥିରେ ଆପଣଙ୍କୁ ଗୋଟେ DD କାଟିବାକୁ ପଡ଼ିବ। Payable at State Bank of India, Gosala branch, IFSC code ଆପଣ ରହିଛି। ଠିକ୍ ଅଛି। ଏଇଥିରେ ଆପଣ ଗୋଟେ DD ଗୋଟେ ଆପଣଙ୍କୁ କାଟିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ୟାର ଫର୍ମାଟ୍ ରହିଛି, ଆପଣଙ୍କର ବାୟୋଡାଟା ଫର୍ମାଟ୍ ରହିଛି, ତାକୁ ଫିଲ୍ଅପ୍ କରିକି ତା ଆପଣଙ୍କର ଯଦି ସାର୍ଟିଫିକେଟ୍ ସବୁ ରହିଲା, ତାର ଜେରକ୍ସ କପି ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ଆପଣଙ୍କୁ ମେଲ୍ କରିବା, ସରି, ପୋଷ୍ଟାଲ ବା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆପଣ କରିପାରିବେ। କେବେ ଦେଖନ୍ତୁ, ଆପଣଙ୍କର 2 ମେ ସୁଦ୍ଧା, ଆପଣଙ୍କ ମେ 2 ସୁଦ୍ଧା ଆପଣଙ୍କ ପହଞ୍ଚିବା ଦରକାର ଯେମିତି। ଠିକ୍ ଅଛି। ତାପରେ ଦେଖନ୍ତୁ ରହିଲା, candidate are mention in their own valid email address and mobile number and contact details clearly in application form. ଆପଣଙ୍କର ଯେଉଁ ମେଲ୍ ID ରହିଛି, ଆପଣଙ୍କର ମେଲ୍ ID, ଆପଣଙ୍କର ଇମେଲ୍ ଆଡ୍ରେସ୍, ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ଭଲସେ ମେନସନ୍ କରିଦେବେ। କାରଣ ଆପଣଙ୍କ ସିଲେକ୍ସନ୍ ଆପଣ ସେଇଥିରେ ସେ ନମ୍ବରରେ ଆଉ ସେ ଆପଣଙ୍କ ଆଡ୍ରେସ୍ରେ ହିଁ ଆପଣଙ୍କର ଜଏନିଂ ଲେଟର୍ କଲ୍ ଆପଣଙ୍କୁ ଯିବ। ତାପରେ ଦେଖନ୍ତୁ, ଲେଖା ହେଇଛି, no postal communication will be forwarded by the school. ଆପଣ କୌଣସି ପୋଷ୍ଟାଲ ଦ୍ୱାରା ଆପଣ କୌଣସି ଜଏନିଂ ଲେଟର୍ ହେଉ କିମ୍ବା ଯେକୌଣସି ଇନଫର୍ମେସନ୍ ଆପଣଙ୍କୁ ଯିବ ନାହିଁ। ଏ ଆପଣ କ୍ଲିୟରଲି ମେନସନ୍ ହେଇଛି ଆପଣଙ୍କର। ଠିକ୍ ଅଛି। ଆପଣ ଇମେଲ୍ ଦ୍ୱାରା, ଆପଣ କଲ୍ ଦ୍ୱାରା ହିଁ ଆପଣ ସବୁ ଜାଣିପାରିବେ ବା ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲେ ଆପଣ ସେଠି ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫାଷ୍ଟ ରହିଛି, ଦେଖନ୍ତୁ, ଆପଣ ତିନିଟା ପ୍ରୋସିଜର୍ ରହିଛି ଆପଣଙ୍କର। ଫାଷ୍ଟ ଦେଖନ୍ତୁ, ଏ ଯେଉଁ ରିକ୍ରୁଟମେଣ୍ଟ ହେବ, ତିନିଟା ଫେଜ୍ ରହିଛି ଆପଣଙ୍କର। ଦେଖନ୍ତୁ, ସିଲେକ୍ସନ୍ ଦେଖନ୍ତୁ, ଫେଜ୍ ରହିଛି ଆପଣଙ୍କର। ଫାଷ୍ଟ ରହିଛି ଦେଖନ୍ତୁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ସେକେଣ୍ଡ ଦେଖନ୍ତୁ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ବା ଫିଜିକାଲ ଟେଷ୍ଟ ହେବ। ଥାର୍ଡ଼ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଯଦି ଆପଣ ଆପ୍ଲିକେବଲ୍ ହେଲେ, ଯଦି କ୍ୟାଣ୍ଡିଡେଟ୍ ଅଧିକା ହେଲେ, ତାହେଲେ ଆପଣ ଇଣ୍ଟରଭ୍ୟୁ ହେଇପାରେ, ନହେଲେ ଆପଣ ଇଣ୍ଟରଭ୍ୟୁ ହେବନି। ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣ ଫିଜିକାଲ ଟେଷ୍ଟ ହେବ ବା ଟ୍ରେଡ୍ ଟେଷ୍ଟ ବା ଫିଜିକାଲ ଟେଷ୍ଟ, ପ୍ରାକ୍ଟିକାଲ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେଇଯିବ, ଯଦି କ୍ୟାଣ୍ଡିଡେଟ୍ ଅଧିକା ନଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ୟାର ଫର୍ମାଟ୍ ଦେଖନ୍ତୁ ଆପଣଙ୍କର। ଏ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ଆପଣ କ୍ଲିୟରଲି ଏଠି ଲେଖିବେ ଆପଣ। ଠିକ୍ ଅଛି। କଲା ପରେ ଆପଣଙ୍କର ନେମ୍ ଏଠି ମେନସନ୍ କରିବେ। କଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର ସେକ୍ସ ଫିଲ୍ଅପ୍ କରିବେ, ମେଲ୍ କି ଫିମେଲ୍। ତାର ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଆପଣ କ୍ୱାଲିଫିକେସନ୍ କ'ଣ ଥିଲା ଆପଣ ଫିଲ୍ଅପ୍ କରିବେ, କେଉଁଠୁ ପାସ୍ ଆଉଟ୍ ହେଲେ, ଡିଭିଜନ୍ କେତେ, ତ ୟାକୁ ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ପୋଷ୍ଟାଲରେ ଆପଣ ସେ ଆଡ୍ରେସ୍ରେ ପଠାଇ ପାରିବେ। ଠିକ୍ ଅଛି। ଏଠି ଆପଣ କ୍ଲିୟରଲି ମେନସନ୍ ହେଇଛି ଆପଣଙ୍କର। ତାପରେ ଏଠି ଆପଣ DD ଗୋଟେ ଆପଣଙ୍କୁ କାଟିବାକୁ ପଡ଼ିବ। DD ମଧ୍ୟ ଲେଖା ହେଇଛି ଆପଣଙ୍କର। ତ DD ଆପଣ ଏଠି କାଟିବାକୁ ପଡ଼ିବ। DD number ଦେଖନ୍ତୁ ପକାଇବାକୁ ପଡ଼ିବ। ଆପଣ ଦେଖନ୍ତୁ, କେଉଁ ଦିନ DD କାଟିଲେ, ଆପଣଙ୍କ ଡେଟ୍ ରହିଛି, କେତେ ଟଙ୍କା କାଟିଲେ, ତ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଆପଣଙ୍କର ଦେଖନ୍ତୁ ନମ୍ବର ମଧ୍ୟ ରହିଛି। ଦେଖନ୍ତୁ ଆପଣଙ୍କର ଏଠି, for any query you may contact school number. ଏଇ ସ୍କୁଲ ନମ୍ବର ରହିଛି ଆପଣଙ୍କର। ଏଇ 10ଟାରୁ ଆପଣଙ୍କ 13ଟା ଭିତରେ, ଆପଣଙ୍କ 10ଟାରୁ ଆପଣଙ୍କର 1 ଭିତରେ ଆପଣ ଏଠି କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ଆପଣଙ୍କର ରିସିଭିଂ, ଆପଣଙ୍କର ପୋଷ୍ଟାଲରେ ପଠାଇବେ, ତାର ଲାଷ୍ଟ ଡେଟ୍ ହେଲା ଆପଣ 2 ମେ ରହିଛି। ତା ପୂର୍ବରୁ ଆପଣ ଯଦି ଆପଣଙ୍କ ବାୟୋଡାଟା ଫର୍ମାଟ୍ ଆପଣ ପହଞ୍ଚିବା ଦରକାର ସ୍କୁଲରେ। ଠିକ୍ ଅଛି। ଆପଣଙ୍କର ୱାନ୍ ମନ୍ଥ ରହିଛି, ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଲେ ପାଇପାରିବେ। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ, ଜଲ୍ଦି ଜଏନ୍ ହେଇଦେବ। ଡେସ୍କ୍ରିପସନ୍ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ ଥାଉ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.